ଚକ୍ରଧର। আর କଥା ଏକ ପଚାରିବି ବା ଦେବଟି ଉତ୍ତର। ମୟୂର ଚନ୍ଦ୍ରିକା କାହୁଁ ଜନମ ହୋଇଲେ? আর ଏହି କଥା କହିଦେବ ଆଗ ନନ୍ଦ ବଳେ। ବାବୁ ଗୋ, ମୟୂର ଚନ୍ଦ୍ରିକା କେନୁ ଜନ୍ମ ହେଇଥିଲା আর କାଁ ହେଲା ଗିଜରଟା ଗୋଟେ ଫୁଟିଛ କହିବ?
ଆଜ୍ଞା।
କଣ କହିବ ଜାଣିଛ?
ହଁ।
ଆଁ?
ହଁ।
ମାମୁଁ, ଆଜି ପିଲାକେ ଦାମା।
ହଏ।
ନାଇଁ କାଁ ବାବୁ ଗୋ?
ମାଇଁ ଗୋ।
ମୟୂର ଚନ୍ଦ୍ରିକା ସାଙ୍ଗେ ସାଙ୍ଗେ
ହଏ।
ହେ ମୋହନ ବଂଶୀ ଯେ ନାଇଁ ଧରିଛନ୍, ହେଥିର କଥା ବି ପଚରାମା।
ହେନ୍ତା କେ? ଶୁଣ ଶୁଣ ଶୁଣ।
ଆଁ?
হ্যাঁ, ତମେ ଉପରକେ ଯାଇଛ, ଉପରୁ ତଲକେ ଉତରି ଆସିବ, ମୁଇଁ ଜାଣିଲି ନା। ଠିକ ଅଛି, ଗୁଟ ଗୁଟ କରି କହିବା ବାବୁରେ। হ্যাঁ, ଭଗବତ ଗୀତାର ପଦ୍ୟଟେ ପ୍ରମାଣ ଅଛି ରେ ବାବୁ। ଜଳ ଜଳ ପ୍ରତିଷ୍ଠା ମୂଳ ମୂଳ ପ୍ରତିଷ୍ଠା ନାରାୟଣ ଶିରେ ଗିଜର ବାଲ ଦୁଇଟା। ଭଗବତ ଗୀତା ପ୍ରମାଣ ଦଉଛି ବାବୁ। ଜଳ ଜଳ ପ୍ରତିଷ୍ଠା ମୂଳେ ମୂଳ ପ୍ରତିଷ୍ଠା ନାରାୟଣ ଶିରେ ଗିଜର ବାଲ ଦୁଇଟା। ତ କାଁ ହେଲା ନାରାୟଣ ଶିରେ ଗିଜର ବାଲ ଦୁଇଟା ଆର କେନ୍ତା କରି ସେ ଗିଜର ବାଲ ଦୁଇଟା ଶରୀର ମୁଖକେ ଆଇଲା, ଇ କଥାଟା କହିଦେମା। ନାଇଁ ଗୋ, ଶୁଣ ଶୁଣ, ମନ ଦେଇକିରି ଶୁଣ।
କହ। କହ।
ଆଗୋ ଶୁଣ ଶୁଣ ରାଧା ମାଇ ଗୋ, ଶୁଣ ମନ ଦେଇ। ଏ ଶୁଣ ଶୁଣ ରାଧା ମାଇ ଗୋ, ଏ ଶୁଣ ମନ ଦେଇ। ହେ ମୟୂର ଜନମ କେତେ ଗୋ ଧନ କହିବି ବୁଝାଇ, କହିବି ବୁଝାଇ ମାଇ ଗୋ, ମୁଁ ତ କହିବି ବୁଝାଇ। ବାବୁ।
ଆରେ ସମ୍ବଲପୁରୀ ବୋଧେ ଗାତି ବୋଲେ।
ସମ୍ବଲପୁରୀ ବି ଗାଇବେ।
ସମ୍ବଲପୁରୀ ସକାଳେ କାମି ଚୁମଡ଼ା ଲାଗି।
ସୁର ବୋଲି ଏକ ଅସୁର ହେ ସ୍ୱର୍ଗକୁ ଧାଡ଼ି ଦେଲା ସେ ପାର। ଇନ୍ଦ୍ର କଂସଙ୍କର ପାଇଣ ବର ତିନି କୁଳେ କରିଲା ଅତ୍ୟାଚାର। ମାଇ ଗୋ, ଡରେ ସର୍ବଦେବ ସୁର ହେ ରୂପ ବଦଳାଇ ଗୋ ଗୁପତେ ରହିଲେ, ହେ ରୂପ ବଦଳାଇ ଗୋ ଗୁପତେ ରହିଲେ। ହେ ସଜନେ ଗୋ, ସଖୀରେ ଆସି ଏହି ମର୍ତ୍ତ୍ୟପୁରକୁ, ଆସି ଏହି ମର୍ତ୍ତ୍ୟପୁର। କିଏ ବୃକ୍ଷ ପକ୍ଷୀ ରୂପ ଧଇଲେ, କେହୁ ଗଜର ସୁତ ରୂପ ନେଲେ, ଇନ୍ଦ୍ର ମୟୂର ସ୍ୱରୂପ ଧଇଲେ, ପର୍ବତ କଣରେ ଲୁଚି ରହିଲେ ଗୋ ନାରାୟଣ ଉଭା ହେଲେ। ହେ ନରସିଂହ ରୂପରେ ମୁଇଁ ହିରଣ୍ୟ ମାରିଲେ, ନରସିଂହ ରୂପରେ ଗୋ ହିରଣ୍ୟ ମାରିଲେ। ହେ ସଜନେ ଗୋ, ସଖୀରେ ଦେବତା ଆନନ୍ଦ ହେଲେ, ଦେବତା ଆନନ୍ଦ ହେଲେ। ମାଇ ଗୋ, আর କାହିଁକି ଜାଣିଛ କା? ଯେ ଯାହାର ରୂପ କରି ଧାରଣ, ଦେବତା ସ୍ୱର୍ଗକୁ କଲେ ଗମନ, ଏକ କଳା ମୟୂରକୁ ଦେଇନ ଝାଡ଼ିରେ ରହିଲା ସେ ନେତ୍ର ଚିହ୍ନ, ବେନି ଜନଙ୍କର ଶୃଙ୍ଗାର ନାହିଁ। ଆଗ ପେଣୁଟି ଉତ୍ତମ ପକ୍ଷ ଦୈବ କାର୍ତ୍ତିକେଶ୍ୱର ବାହନ। ଆଗ ସେଇ ଶିର ପୁଚ୍ଛ, ଆରେ ସେଇ ପୁଚ୍ଛ ଶିର ଚନ୍ଦ୍ରିକା ହୋଇଛି।
ର, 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 ଗୋଟେ କଥା।
ହାଇ।
ସେ କଳା ମୟୂର ଶିର ମାନେ ଗିଜର ପଙ୍କଟା ମୁଡ ଖୁଚେ ବୁଝ।
ହାଇ।
ହେଲା ଗୋଟେ କଥା ମାମୁଁ, ଆଗ ସପ୍ତରଙ୍ଗ ଲାଗିଅଛି ଗୋ ସେହି ଚନ୍ଦ୍ରିକାରେ। আর ଚନ୍ଦ୍ରିକାରେ କେଉଁ ଦେବୀ?
ସ୍ଥାପନ ହୋଇଲେ।
ଶୁଣ, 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 ସବୁ କହିବି ହେଲା। ହେଁ ବାବୁ, ଏ ଦେବତା ସ୍ୱର୍ଗକୁ କଲେ ଗମନ, ଏକ କଳା ମୟୂରକୁ ଦେଇନ ଝାଲିରେ ରହିଲା ସେ ନେତ୍ର ଚିହ୍ନ। ବେନି ଜନଙ୍କର ଶୃଙ୍ଗାର ନାହିଁ ତେଣୁ ଉତ୍ତମ ପକ୍ଷୀ ଅଟଇ ଗୋ କାର୍ତ୍ତିକେଶ୍ୱର ବାହନ। ଆରେ ସେଇ ପୁଚ୍ଛ ଶିରେ ଗୋ ଚନ୍ଦ୍ରିକା ହୋଇଛି, ଏ ସେଇ ପୁଚ୍ଛ ଶିରେ ମୋ ଚନ୍ଦ୍ରିକା ହୋଇছে। ସଜନୀ ଗୋ ଶୁଣା ମୁହିରେ ସଖୀ, ଶୁଣ ଶୁଣ ପ୍ରାଣଧନ। ସଜନୀ ଗୋ ଶୁଣା ମୁହିରେ ଧନ, ଶୁଣ ଶୁଣ ପ୍ରାଣଧନ। ଶୁଣ ତ।
କହ, କହ।
ଏ ମୟୂର ଚନ୍ଦ୍ରିକା ଭିନ୍ନ ଅଟଇ ଗୋ, ଚିହ୍ନି ନ ପାରନ୍ତି କେହି। ଏ ମୟୂର ଚନ୍ଦ୍ରିକା ଭିନ୍ନ ଅଟନ୍ତି ଗୋ, ଚିହ୍ନି ନ ପାରନ୍ତି କେହି।
ହଁ।
ଏ ତିନି ବର୍ଣ୍ଣ ଜାଣ ସେ ଚନ୍ଦ୍ରିକା ଚିହ୍ନ, ଆଗୋ ତିନି ବର୍ଣ୍ଣେ ଜାଣ ଗୋ ସେ ଚନ୍ଦ୍ରିକା ଗୁଣ। ଆଗୋ ତହିଁ ରାଧାର ଲେଖା ନାମ ଗୋ ସଜନୀ, ତହିଁ ରାଧା ଲେଖା ନାମ ଗୋ ସଜନୀ, ଶିରେ ବହିଛି ଆମେ ତ ଶିର କରିଛି ଧାରଣ। ଶୁଣ, ଇଟା ଗୋଟେ ମତରେ ପଲେଇଗଲା।
ହଁ।
ହେଁ, ଇଟା ତ ଗୋଟେ ମତରେ ପଲେଇଲା, କିନ୍ତୁ ଆଉ ଗୋଟେ ମତ ସେଟା ରଖିଦେବି। ତ ଜଳେ ଜଳ ପ୍ରତିଷ୍ଠା, ମଳେ ମଳ ପ୍ରତିଷ୍ଠା, ନାରାୟଣ ଶିରେ ଯେନ୍ ବାଲ ଦୁଇଟା ଏଟା ରହୁছে, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି।
ଆଗ ତମଟା ଲେପି ପଡୁଛେ।
ଆଉ ତମେ ତ ପକେଇଦେଲ।
କାଁ କବି ନେ ପକେଇଦେଲି ତୋତେ ବଡ।
ତ ସେଟା କେନ୍ତା କିସମରେ ଅଛି ବାବୁ?
ହଁ।
ହେଁ, ତ ମା ପାର୍ବତୀ ଏବଂ କାର୍ତ୍ତିକେଶ୍ୱରଙ୍କର କଥୋପକଥନ।
କହ, କହ।
ହ୍ୟାଲୋ, କଳାକାର ବନ୍ଧୁମାନଙ୍କ ବିନମ୍ର ଅନୁରୋଧ, ଆପଣମାନେ ଯାହା ପ୍ରଶ୍ନ ଉତ୍ତର କରିଛନ୍ ତାର ବହିମାନେ ଆପଣ ଠିକ ହିସାବରେ ଆପଣଙ୍କ ପାଖରେ ରଖୁନ୍। ଆପଣଙ୍କ ଟାଇମ୍ ହେଲା 10 ବଜେ ସୁଦ୍ଧା ଆପଣଙ୍କ ସେଇ ଆମର ଯେନ୍ ଜାଗା ଆପଣ ଡାକମୁ, ସେ ଜାଗା ଆପଣ ଉପସ୍ଥିତ ରହିବା କଥା। ଆର୍ ମୋର ଇଟା ନେନ, ସେଟା ନେନ, ମତେ ଟିକେ ଡାକୁନ୍, ଏ ସବୁ ନାଇଁ କରାଯାଏ। କମିଟି ଯାହା ନିଷ୍ପତ୍ତି ନେବା, ସେଇ ନିଷ୍ପତ୍ତି ଆପଣ ପାଳନ କରିବାକୁ ପଡବା।
ଆଜ୍ଞା।
ହଁ।
ମୋର ବି ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ମୋର ଦର୍ଶକ ସମାଜ, ମୋର ଗୁରୁଜନ ବୃନ୍ଦ, ତ ଏଇଟା ଗ୍ରାମବାସୀ ବୃନ୍ଦ, ତ ଆପଣମାନେ ତ ଆଖପାଖରେ ହେଇଥିବେ ସାର୍। ମୁଇଁ ହଉଛି ସୋନପୁର ଡିଷ୍ଟ୍ରିକ୍ଟ ଉଲୁଣ୍ଡା ବ୍ଲକ, ତ ପାତାଳୀ ଶ୍ରୀକ୍ଷେତ୍ର ପାଖେ ମୋର ଘର। ଯେନ୍ଟା ବି ଜାଣା କରିବେ, ଟିକେ କମ ଟାଇମ ଭିତରେ କରିବେ, ମୋର ଗୋଟେ ଅନୁରୋଧ। ତ ଯଦି ଧରିନିଅ ଆମର ଖାତା ସୁଧବାର ଯଦି ସନ୍ଧ୍ୟା ହେଲା, ତ ଆମେ ଯିମୁ କେତେବେଳେ ଆଜ୍ଞା? ତ ତେଣୁକରି ଟିକେ ମୁଁ ଅନୁରୋଧ କରୁଛୁ, ତ ଗୋଟିଏ ପ୍ରଶ୍ନର ଆନ୍ସର ଖୋଜବାର ଲାଗି ତ ଗୋଟେ ଟାଇମ ନିର୍ଦ୍ଧାରିତ କରିବେ। ମୁଇଁ ବୋଲି ନାହିଁ କି ସେ ଆଜ୍ଞା ବୋଲି ନାହିଁ, ଯାହାର ବି ପ୍ରଶ୍ନର ଆନ୍ସର ଖୋଜବାର ଲାଗି ଗୋଟେ ସମୟ ନିର୍ଦ୍ଧାରିତ କରିବେ। ତ ସେ ସମୟ ନିର୍ଦ୍ଧାରିତ ଭିତରେ ଆମେ ଯଦି ଏଇ ପୁସ୍ତକ ବାହାର କରିକି ପ୍ରମାଣଟା ଦେଇପାରୁଛୁ, ସେଟା ମାର୍କ ମିଳିବା। আর ଯଦି ସେ ଟାଇମରୁ ବାହାର ହେଲା, ମୁଇଁ ହଉ କି ଯିଏ ବି ହଉ, ସେ ଆରେ ଭାଇ ହଉ, ତ ସେଟା ମାର୍କିଂ ନାଇଁ ହେଇପାରେ।
ନାଇଁ ଆଜ୍ଞା, ଶୁଣୁନ୍, ସେଟା ଆପଣଙ୍କୁ ଟାଇମ୍ ଦିଆହେଲା 10 ବଜେ ସୁଦ୍ଧା ଆପଣ ଆସିକି ସେ ଜାଗାରେ ରହିବେ। ଆମେ ସେଟା କାଣା କାଣା କରୁ, ସେଟା ଆମର କମିଟି ଡିସାଇଡ୍ କରିବେ ଆପଣଙ୍କର ସେଟା କରାହେବ।
ଠିକ ଅଛି, ଟିକେ।
ଆମେ ଏଇଟା ମାର୍କ ପାଇବେ, କାଣା କରିବେ କହି ନାଇଁ ପାରୁ।
ଆଜ୍ଞା।
ବୁଝିପାରୁଛନ୍ତି?
ଠିକ ଅଛି। ତ ନାଇଁ, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବେଶୀ ନାଇଁ କୁହଲା ବେ ସାର୍।
ନାଇଁ, ଗହଲା ନାଇଁ ଯାଏ। ଆପଣ ମାନେ ଠିକ ହିସାବରେ ଯଦି ପ୍ରଶ୍ନ ପତ୍ର ଲେଟ୍ ନାଇଁ କରିବେ ବୋଲେ କି ନାଇଁ, ଆପଣ ଲେଟ୍ କଲେ ଲେଟ୍ ହେଇତେ ଯିବା, ଆମର ସାଙ୍ଗେ କିଛି ନାଇଁ ସେ।
10 ମିନିଟ୍ ଭିତରେ ପ୍ରଶ୍ନର ଉତ୍ତର ଯିଏ ଦେଖେଇ ପାରବାର କଥା।
ସେଟା ଆମେ ଗୋଟେ କମିଟି ଭିତରେ ଆପଣ କହିଲେ ସେ କଥାକେ ଆମେ ନାଇଁ କରୁ, ଆମେ ବସମୁ, ଆମର ଗୋଟେ ଡିସାଇଡ୍ କରମୁ, ସେ ଉପରେ ଆପଣଙ୍କୁ ଆମେ 10 ବଜେ ଟାଇମ୍ ଦେଇଛୁ, ଆପଣ ସେଇ ହିସାବରେ ପହଞ୍ଚିବେ। ସେଟା ଆମେ କାଣା କରାଇବା କାଣା ସେ ଆପଣଙ୍କୁ ସେଟା ଡିକ୍ଲେୟାର କରିଦେବୁ, ଫେର ଆଉ ଥରେ କୁହାହେବ ଆପଣଙ୍କୁ ସେ ଜାଗାରେ।
ଧନ୍ୟବାଦ।
ବୁଝିପାରିଲେ କି?
ନମସ୍କାର ଆଜ୍ଞା। ମୋର ଦର୍ଶକ ବୃନ୍ଦ, ମୋର ସମସ୍ତ ଗୁରୁଜନ ବୃନ୍ଦ, ମୋର ମା ମାଉସୀ ମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ତ କୋଟି କୋଟି ପ୍ରଣାମ।
ଗଲା ସରି।
ଜଞ୍ଜାଲିଆ ଜଞ୍ଜାଲ ଜଲେ ହେ ପିଲା ଘାଟି ମାରୁଛୁ ଗୋ, ଆମକୁ ଘାଟି ତ ମାରୁଛୁ ରାଜା ରେ। ପିରତି ପିରତି ବୋଲି ତୁମର ମୁହଁ ତ ସାରୁଛୁ। ବାବୁ ଗୋ, ଜଞ୍ଜାଲିଆ ଜଞ୍ଜାଲ ଜଲେ, ଜଞ୍ଜାଲିଆ ଜଞ୍ଜାଲ ଜଲେ, ଜଞ୍ଜାଲିଆ ଜଞ୍ଜାଲ ଜଲେ, ଘାଟି କାଏ ମାରୁଛୁ ଗୋ, ଏ ମତେ ଘାଟି ତ ମାରୁଛୁ ଗୋ, ଏ ପିଲା ଘାଟି କାଏ ମାରୁଛୁ ବାବୁ ଗୋ। ପିରତି ପିରତି ବୋଲି ତୁମର ମୁହଁ ତ ସାରୁଛୁ, ପିରତି ପିରତି ବୋଲି ତୁମର ମୁହଁ ତ ସାରୁଛୁ, ପିରତି ପିରତି ବୋଲି ତୁମର ମୁହଁ ତ ସାରୁଛୁ। ବାବୁ ଗୋ, ଆଗ ଶୁଣ ଶୁଣ ରାଧା ମାଏ, ଆଗ ଶୁଣ ଗୋ ବହନ, ଏ ପ୍ରଶ୍ନ ଏକ ପଚାରିବି ମାଗ ଦେବ ଯେ ପ୍ରମାଣ, ଦେବ ଗୋ ପ୍ରମାଣ ନନ୍ଦ, ଦେବ ଯେ ପ୍ରମାଣ। ଆଗ ଆମ୍ଭ ଜନଙ୍କର ନିତ୍ୟ ରାସସ୍ଥଳ, ହେ ଆମ୍ଭ ଜନଙ୍କର ନିତ୍ୟ ରାସସ୍ଥଳ, କେଉଁ ଭାଗେ ରହିଅଛି ଦେବ ଗୋ ଉତ୍ତର, ଦେବ ଗୋ ଉତ୍ତର ମାଏ, ଦେବ ଗୋ ଉତ୍ତର। ଆଗ କେଉଁ ପୁରାଣର ମାଏ ପ୍ରମାଣ ରହିଛି, କେଉଁ ପୁରାଣର ମାଇ ଗୋ ପ୍ରମାଣ ରହିଛି? ହେ ଅଧମ ପଗଲ ଗଲେ ତୁମେ କହ ବାଛି ବାଛି, ହେ କହ ବାଛି ବାଛି ମାଇ ଗୋ, ତୁମେ କହ ବାଛି ବାଛି।
ବାଡ଼ିରୁ।
ଆମ ବେନି ଜନଙ୍କର
ହଏ ହଏ, ହଁ, ଆମର ଗାଁରେ।
ନିତ୍ୟ ବାସସ୍ଥଳ।
ଆମର ଗାଁରେ, ଆମର ଗାଁରେ।
ନିତ୍ୟ ବାସସ୍ଥଳ।
ହଁ, ତହସିଲ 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 କାଣା ଗୋଟେ।
କେଉଁ ଭାଗରେ ରହିଅଛି କହିବ ସତ୍ୱର।
ତହସିଲ ସୁନା।
କହିବ।
ତହସିଲ ସୁନା।
ସତ୍ୱର।
ହେଁ, ଦେଖ ଦେଖ, ବ୍ୟାକ୍ କ୍ୟାମେରା ଦଉଛେ, ଦେଖ ଟିକେ। ଦେଖନୁ ଦେଖନୁ।
ନାଉଡେ ପଦ୍ମନାଭ।
ଆଜ୍ଞା, ସରି ପଛେ ଗଲା ନାଇଁ।
ପ୍ରୋଗ୍ରାମ।
ସଇଲାନ, ତମର ପ୍ରୋଗ୍ରାମ ସଇଲାନ କାଣା?
ଆମ ବେନି ଜଣଙ୍କର ନିତ୍ୟ ରାସ ସ୍ଥଳ କେଉଁଠାରେ ରହିଅଛି?
ଶୁନ ଟିକେ, ଶୁନ।
କହିବ?
ଦେଖିଦେମି, ରହ ଟିକେ ରହ, ମୁଇଁ ନାଁ ନି ଜାଣବାର୍। ଦେଖିଦେ ଟିକେ, ରାଧା ନାଁ ଦେଖି।
ଘୁଡ଼କାପଲା ତହସିଲ ବୋ। ହଏ, ଘୁଡ଼କାପଲା ତହସିଲ। ଆଁ? କାଁ ବୋଲୁଛନ୍?
ନାଇଁ ଗୁଲଗୁଲା କରା, ପୁରା ଖୋଲା ଖୋଲି ଛାଡ଼ି ଦେଉଛନ୍ ତାକେ।
ଆମେ ଗୋଟେ ପିଇମା।
ସିଗାରେଟ ପିଇବୁ କାଁ? ମୋରଟା।
ଗୁରୁ ଦେଖୁଛେ, କୁଟବା ଅଛି, ପଲେଇ ନି ପାରେ।
କ୍ୟା ଗୋରୁ କାଁ ପିଇବା? ସିଗାରେଟ ପିଇଲେ କାଁ ହଉଛି?
ହେ ଗଲୁ ଭୁଲି ଗୋ ମାଏ ଗଲୁ ଭୁଲି। ହେ ପ୍ରଶ୍ନର ଉତ୍ତର ମୁଁ ତ ଆଗରୁ ଯାଇଥିଲି କହି।
3 ମିନିଟିଆ।
ହେ ପ୍ରଶ୍ନର ଉତ୍ତର ମୁଁ ଆଗରୁ ଥିଲି କହି। ଗଲୁ ଭୁଲି ଗୋ ମାଏ ଗଲୁ ଭୁଲି। ଗଲୁ ଭୁଲି ଗୋ ମାଏ ଗଲୁ ଭୁଲି। ବାବୁ, ହେଁ? ଆଗୋ ଅନନ୍ତ କୋଟିରୁ ପାଦ ଯାଏ ଫୁଲ। ଆମ୍ଭର ନିତ୍ୟ ଅଟେ ରାସ ସ୍ଥାନ ଗୋ, ଆମ୍ଭର ଅଟେ ନିତ୍ୟ ରାସ ସ୍ଥାନ। ଶିବ ପୁରାଣରେ ଗୋ ପଞ୍ଚମ ଖଣ୍ଡରେ, ଶିବ ପୁରାଣରେ ଗୋ ପଞ୍ଚମ ଖଣ୍ଡରେ, ମାଇ ପଞ୍ଚମ ଖଣ୍ଡରେ। ଆଗୋ ତତେ ଧନ ମାଇ ଗୋପୀ କହିଥିଲି ଗୋ ମାଏ, କହିଥିଲି ଗୋ ମାଏ, କହିଥିଲି। ଭୁଲି ଗଲୁ କି ଗୋ, ଭୁଲି ଗଲୁ ଗୋ ମାଏ, ଭୁଲି ଗଲୁ।
କେତେ ମିନିଟିଆ?
ଲେଖୁନ।
ଏ ତୁଇ ଇଆଡ଼େ ସିଆଡ଼େ ନାଇଁ ହ। ତାହେଲେ ତୁଇ ଇଆଡ଼େ ସିଆଡ଼େ।
ଅନନ୍ତଙ୍କର କଟିରୁ ପାଦ ଯାଏ। ଅନନ୍ତର।
ଏଇଟା ତ, ଏଇଟା ତ?
ମତେ?
ପହଲାଟା।
ଅନନ୍ତର କଟିରୁ।
ମୁଇଁ କାଣା
ଦେଖ ନା, ବଟା ଛାଡ଼ି ଦିଅ।
ହଁ।
ଦେଖୁନ୍ ତ, ଯାଉଛି କି
ମିନିଟେ, ମିନିଟେ କାହା।
ପାଦ ଯାଏ।
ଦେଖ, ଏଇଟା ଜଲ୍ଦି ପଲାବା। ଏ ଶାଗୁଆରେ କାଇଁ ଜାନି।
ନିତ୍ୟ ରାସ ସ୍ଥଳ।
ହଁ, ଏଇଟା ତ ବଢ଼ିଆ ଛାଡ଼ି, 5 ମିନିଟ୍ ଗଲା ବେଳକେ।
ବାହାରେ ଚାହା ପିଇଲେ। ଏଇଟା କବରା ହେଇଯିବା ତୁ। ହେ ତୋର ଅଲତା ବୋଲତେ ବି ଛାଡ଼ିଯିବା ଏଟା। ତୁଇ ଫେନ୍ ଏଠି ଚାହା ପିଇଲୁ। ମରେଇ ଦେଲୁ ଗାଡ଼ି ତୁଇ।
ଶିବ ପୁରାଣ ପଞ୍ଚମ ଖଣ୍ଡ।
କବରା ହେଇଗଲା, ସେ ଗଞ୍ଜେଇ ଗୁଞ୍ଜା ନାଇଁ ପିଇ ରେ, ଗଞ୍ଜେଇ ପିଇ ଆରୁ।
ମତେ ତ ପିଆଇ ଯାଉଛୁ ତୁଇ। ଆର୍ କିଏ ପିଆବା?
ଜୟ ସାର୍, ଦେଖୁନ୍ କାଣା ହଉଛି।
ଆମର ଗଲାର ହାର ଶୁନ ଶୁନ, ଆମର ମୟ ମୋହର ଶୁନ ଶୁନ। ଆରେ ତମକୁ ଦେଖି କରି ମନ ବିକଳ ଗୋ, ମୁଁ ଫୁଲେ କଳା ଭ୍ରମର। ଆରେ ତମକୁ ଦେଖି କରି ମନ ବିକଳ ଗୋ, ଫୁଲେ କଳା ଭ୍ରମର। ଆଗୋ ଏକ ଘଟ ଥାଇ ମାଏ ଗୋ ଧନ ଦେଖା ଦୁଖି ଆମ୍ଭେ ନାଇଁ ରେ ଧନ ଦେଖା ଦୁଖି ଆମ୍ଭେ ନାଇଁ। ଏକ ଘଟେ ଥାଇ ମାଏ ଗୋ ଧନ ଦେଖା ଦୁଖି ଆମ୍ଭେ ନାଇଁ ରେ ସୁନା ଦେଖା ଦୁଖି ଆମ୍ଭେ ନାଇଁ। ଆରେ ଅନ୍ଧ ଯେଉଁ ପରି ଥିସି ଗୋ ମାଇ ସେହିପରି ଆମେ ଦୁଇ ରେ ଧନ ସେହିପରି ଆମେ ଦୁଇ। ଜୁଲୁକି ଜୁଲୁକି ଲାଗିଛେ ତାଲା, ଜୁଲୁକି ଜୁଲୁକି ଲାଗିଛେ ତାଲା, ମାୟା ବିଧାତା କରିଛେ ଲେଖା ଗୋ ମାଏ ଲୋ ଭଗଲତା।
ଏ ତମକୁ ଦେଖିଲେ ଲାଗେ ସୀତା ଗୋ ମାଇ ଲବଙ୍ଗଲତା। ଏ ତମକୁ ଦେଖିଲେ ଲାଗେ ସୀତା। ପଟ୍ଟନାୟକର ମାଇ ମୋହର, ପଟ୍ଟନାୟକର ମାଇ ମୋହର ଗୁଆ ଦୁ ଫୁଲେ କଲା ଭମର, ଦୁ ଫୁଲେ କଲା ଭମର, ଦୁ ଫୁଲେ କଲା ଭମର।
ମୋର୍ ଘଇତା ଜାନଲା ବୋଲେ ଏଡ଼କି କେରା କୁଟବା। ଦେଖୁଛ ଗଜା ବସିଆ।
ଏଟା କେତେବେଳେ କୁଟବା ବୋଝେ?
ଆଗୋ, ମୋର୍ ବୋହୂ ତ ସେ ତେତେ ଗଛ ଦେଖଲା ବେଳକୁ ଟୁକ୍ ଟୁକ୍ ଦେଖୁଛେ। ସବୁ ମତେ କେଚୁଛେ ଭାଇ ଖାଇ। ଆଗୋ ମାମୁ, ମାମୁ ଗୋ, ଯେ ଗାଇଦେମା। ଆଁ? ହେନ୍ତା କେଁ?
ଓ ସାଙ୍ଗ, ଆର୍ ଗୁଟେ ଦିଅ।
କାଁଟା ଦେମି? ଇ ଗଜା ବସିଲେ ମୁଇଁ ନାଇଁ ଗାଧରେ। ଖାଇ, ଖାଇ।
ହେ, ଲଲିପପ୍ ଗୁଟେ ଦେଇଦେଲେ ନାଇଁ ହେତା।
ଅଡୁଆ ମାଗୁଛି, ଦେଇଦେ।
ହଇ, ଲଲିପପ୍ ଗୁଟେ ଦେଇଦେ।
ଏତ୍କି ଧରେଇ ଦେ ଗଜା ବସିଆ।
ଦେ ଦେ, ଧରେଇ ଦେ।
ଉଇ ମା,